ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ OPSC OS ଆସ୍ପିରେଣ୍ଟର କରେଣ୍ଟ ଆଫେୟାର୍ସ ସେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉଭୟ 10 ଓ 11 ମେର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଜାଣିନେବା। ଦେଖନ୍ତୁ, ଏହି ସେସନଟି ଓଡ଼ିଶାର ଅଲମୋଷ୍ଟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ଭିଡ଼ିଓରେ ଆମେ OPSC syllabus ଅନୁସାରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଓ ଓଡ଼ିଶା ସ୍ପେସିଫିକ୍ ସମସ୍ତ କରେଣ୍ଟ ଆଫେୟାର ଗୁଡ଼ିକୁ କଭର କରୁଛୁ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନ୍ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ଅପଡେଟ୍ ମିସ୍ ଆଉଟ୍ ହେଇପାରିବ ନାହିଁ। Today's first question will be, which day is celebrated in India on May 11 to commemorate the successful Pokhran second nuclear test, which is also known as Operation Shakti? ବା 1998 ମସିହାରେ ପୋଖରାନ ଦ୍ୱିତୀୟ ପରମାଣୁ ପରୀକ୍ଷଣର ସଫଳତାର ସ୍ମୃତିରେ ପ୍ରତିବର୍ଷ ମେ 11 ତାରିଖକୁ ଭାରତରେ କେଉଁ ଦିବସ ଭାବରେ ପାଳନ କରାଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି option B, National Technology Day। ଦେଖନ୍ତୁ, ପ୍ରତିବର୍ଷ ମେ 11 ତାରିଖକୁ ଭାରତରେ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ବା ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଏ। ଏହି ଦିନଟି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଉଦ୍ଦିଷ୍ଟ। Our next question would be, according to the NCRB Crime in India 2024 report, which state reported the highest number of cyber crime cases? ବା NCRB Crime in India 2024 report ଅନୁସାରେ କେଉଁ ରାଜ୍ୟ ସବୁଠାରୁ ଅଧିକ ସାଇବର କ୍ରାଇମ୍ ମାମଲା ପଞ୍ଜୀକୃତ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତେଲେଙ୍ଗାନା। ଦେଖନ୍ତୁ, ରିସେଣ୍ଟଲି ପ୍ରକାଶିତ NCRB report ଅନୁସାରେ ତେଲେଙ୍ଗାନା ଷ୍ଟେଟ୍ ସାଇବର ଅପରାଧ କ୍ଷେତ୍ରରେ ଦେଶର ଶୀର୍ଷରେ ରହିଛି। ରିପୋର୍ଟ ଅନୁସାରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ସହିତ ଅନଲାଇନ୍ ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ରୋକିବା ପାଇଁ ସରକାର ଅଧିକରୁ ଅଧିକ ସଚେତନତା ଅଭିଯାନ ଆରମ୍ଭ କରିବାକୁ ପଡ଼ିବ। Our next question would be, who is the current governor of Telangana as of 2026? ବା 2026 ସୁଦ୍ଧା ତେଲେଙ୍ଗାନାର ବର୍ତ୍ତମାନର ରାଜ୍ୟପାଳ କିଏ ଅଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଶିବ ପ୍ରତାପ ଶୁକ୍ଲା। ଦେଖନ୍ତୁ, ମେ 2026ରେ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥିବା ଅଦଳ ବଦଳ ପରେ ଶିବ ପ୍ରତାପ ଶୁକ୍ଲା ତେଲେଙ୍ଗାନାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ସେ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ଏବେ ସେ ଜିଷ୍ଣୁ ଦେବ ବର୍ମାଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ଅର୍ଥାତ୍ ଶିବ ପ୍ରତାପ ଶୁକ୍ଲାଙ୍କ ଆଗରୁ କିଏ ଥିଲେ ତେଲେଙ୍ଗାନାର governor? Jishnu Dev Varma. Okay. Our next question is, Prime Minister Narendra Modi recently laid down the foundation stone for which major industrial project in Sangareddy district of Telangana? ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ କେଉଁ ପ୍ରମୁଖ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଜାହିରାବାଦ ଇଣ୍ଡଷ୍ଟ୍ରିଆଲ ଏରିଆ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ଜାହିରାବାଦ ଶିଳ୍ପାଞ୍ଚଳର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହା ଏକ ଇଣ୍ଟିଗ୍ରେଟେଡ୍ ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ଭାବରେ ବିକଶିତ ହେବ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ ବହୁ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ କରାଯାଇଛି। Our next question would be, in May 2026, Prime Minister Narendra Modi inaugurated the PM Mitra Mega Textile Park. In which of the following city is this park located? ବା ମେ 2026ରେ ପ୍ରଧାନମନ୍ତ୍ରୀ PM Mitra mega textile ପାର୍କର ଉଦ୍ଘାଟନ କରିଛନ୍ତି। ଏହି ପାର୍କଟି କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ୱାରଙ୍ଗଲ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ୱାରଙ୍ଗଲଠାରେ PM Mitra mega textile ପାର୍କକୁ ଉଦ୍ଘାଟନ କରିଛନ୍ତି। ଏହା ଭାରତର ସବୁଠାରୁ ବଡ଼ ଟେକ୍ସଟାଇଲ ପାର୍କ ମଧ୍ୟରେ ଅନ୍ୟତମ, ଯାହା ବୟନ ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ଏବଂ ରପ୍ତାନିକୁ ବୃଦ୍ଧି କରିବ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, Which retired IAS officer was recently appointed as the advisor to the newly sworn in Chief Minister of West Bengal, Suvendu Adhikari? ବା ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପରାମର୍ଶଦାତା ଭାବରେ ରିସେଣ୍ଟଲି କେଉଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି? ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସୁବ୍ରତ ଗୁପ୍ତା। ଦେଖନ୍ତୁ, 1990 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁବ୍ରତ ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ସେ ପ୍ରଶାସନିକ କାର୍ଯ୍ୟ ଏବଂ ସରକାରୀ ନୀତି ନିର୍ଦ୍ଧାରଣରେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Who is the Walmart CEO who recently met PM Modi to discuss India's role in global sourcing strategies? ବା ୱାଲମାର୍ଟର କେଉଁ ସିଇଓ ରିସେଣ୍ଟଲି ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଶ୍ୱସ୍ତରୀୟ ସୋର୍ସିଂ ରଣନୀତିରେ ଭାରତର ଭୂମିକା ବିଷୟରେ ଆଲୋଚନା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ ଫର୍ନର, ଅପସନ୍ ବି। ମନେ ରଖିବେ, ୱାଲମାର୍ଟ ସିଇଓ ଜନ୍ ଫର୍ନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଭାରତକୁ ବାର୍ଷିକ 10 ବିଲିୟନ ଡଲାରର ରପ୍ତାନୀ ଲକ୍ଷ୍ୟ ବିଷୟରେ ଆଲୋଚନା କରିଛନ୍ତି। ଏହାଦ୍ୱାରା ଭାରତର କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବା ଏମ୍ଏସ୍ଏମ୍ଇ ଗୁଡ଼ିକ ବିଶ୍ୱ ବଜାର ସହ ଯୋଡ଼ି ହୋଇପାରିବ। Recently, who has been appointed as the new Chief of Defence Staff or CDS of India, succeeding General Anil Chauhan? ବା ଜେନେରାଲ ଅନିଲ ଚୌହାନଙ୍କ ପରେ ଭାରତର ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, Lieutenant General N.S. Raja Subramani, who is a retired officer. ଦେଖନ୍ତୁ, ଲେଫ୍ଟନାଣ୍ଟ ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣୀ ଭାରତର ନୂତନ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଭାରତୀୟ ସେନାର ଜଣେ ଅତି ଅଭିଜ୍ଞ ଅଧିକାରୀ ଏବଂ ଏହା ପୂର୍ବରୁ ସେ Vice Chief of Army Staff ଭାବରେ କାର୍ଯ୍ୟରତ ଥିଲେ। ସିଡିଏସ୍ ଭାବରେ ସେ ସେନା, ସରି, ସ୍ଥଳସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ କିପରି ସମନ୍ୱୟ ରହିବ, ସେଥିପାଇଁ ସେ କାର୍ଯ୍ୟ କରିବେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଇଯିବ, From which location of the Odisha coast did India successfully flight test an advanced Agni missile on May 8, 2026? ବା ମେ 8, 2026ରେ ଓଡ଼ିଶା ଉପକୂଳର କେଉଁ ସ୍ଥାନରୁ ଭାରତ ଏକ ଉନ୍ନତ ଅଗ୍ନି ମିସାଇଲର ସଫଳ ପରୀକ୍ଷଣ କରିଛି? ଏହାର ସଠିକ୍ ଉତ୍ତରଟି ହେବ option A, Doctor APJ Abdul Kalam Island. ଦେଖନ୍ତୁ, ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣରେ ଅତ୍ୟାଧୁନିକ ଏମ୍ଆଇଆର୍ଭି ବା Multiple Independently Targetable Re Entry Vehicle ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଭାରତର ପ୍ରତିରକ୍ଷା ଶକ୍ତିକୁ ବହୁଗୁଣିତ କରିଦେଇଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, In which country did IIT Madras recently launch its first international center to foster global deep tech startups? ବା ବିଶ୍ୱସ୍ତରୀୟ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଆଇଆଇଟି ମାଡ୍ରାସ ରିସେଣ୍ଟଲି କେଉଁ ଦେଶରେ ତାର ପ୍ରଥମ ଅନ୍ତର୍ଜାତୀୟ କେନ୍ଦ୍ର ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ୟୁଏସ୍ଏ। ଦେଖନ୍ତୁ, ଆଇଆଇଟି ମାଡ୍ରାସ ଆମେରିକାରେ ତାହାର ପ୍ରଥମ ଅନ୍ତର୍ଜାତୀୟ ଷ୍ଟାର୍ଟଅପ୍ ହବ୍ ଖୋଲିଛି। ଏହି କେନ୍ଦ୍ରଟି ଭାରତୀୟ ଏବଂ ଆମେରିକୀୟ ଷ୍ଟାର୍ଟଅପ୍ ଗୁଡ଼ିକ ମଧ୍ୟରେ ସହଯୋଗ ବୃଦ୍ଧି କରିବା ସହ ନୂତନ ଜ୍ଞାନକୌଶଳ ବିକାଶ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently Jindal Steel conducted a successful trial run of an EV trailer truck for sustainable logistics between which two locations? ବା ଜିନ୍ଦଲ ଷ୍ଟିଲ୍ ରିସେଣ୍ଟଲି ସ୍ଥାୟୀ ଲଜିଷ୍ଟିକ୍ ପାଇଁ କେଉଁ ଦୁଇଟି ସ୍ଥାନ ମଧ୍ୟରେ ଏକ ଇଭି ଟ୍ରେଲର ଟ୍ରକ୍ ସଫଳ ପରୀକ୍ଷଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ ଟୁ ପତ୍ରାତୁ, ଯାହା ଝାଡ଼ଖଣ୍ଡରେ ଅଛି। ଓକେ, ଅନୁଗୁଳ ତ ଓଡ଼ିଶାରେ ଅଛି। ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ଅନୁଗୁଳରୁ ଝାଡ଼ଖଣ୍ଡର ପାତ୍ରାତୁ ପର୍ଯ୍ୟନ୍ତ ଏକ ଇଲେକ୍ଟ୍ରିକ୍ ଭେହିକଲ୍ ଇଭି ଟ୍ରେଲରର ସଫଳ ପରୀକ୍ଷଣ କରି ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏହା ଶିଳ୍ପ କ୍ଷେତ୍ରରେ ସଷ୍ଟେନେବଲ୍ ଲଜିଷ୍ଟିକ୍ସ ଏବଂ ଗ୍ରୀନ୍ ମୋବିଲିଟିକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଇନିସିଏଟିଭ୍ ଦ୍ୱାରା ପରିବହନ ଜନିତ କାର୍ବନ ଫୁଟପ୍ରିଣ୍ଟ ହ୍ରାସ କରିବା ସହିତ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, IIM Sambalpur recently signed an MOU with which organization to provide artificial intelligence training to 500 officers? ବା 500 ଅଧିକାରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ IIM Sambalpur recently କେଉଁ ସଂସ୍ଥା ସହିତ ଏକ ବୁଝାମଣା ପତ୍ର ବା MOU ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେବ option B, Mahanadi coal fields limited. IIM Sambalpur ଏବଂ ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ ମଧ୍ୟରେ ଅଧିକାରୀମାନଙ୍କୁ ଡିଜିଟାଲ ଟ୍ରାନ୍ସଫର୍ମେସନରେ ଦକ୍ଷ କରିବା ପାଇଁ ଏହି MOU ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରାୟ 500 ଅଧିକାରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମସିନ୍ ଲର୍ଣ୍ଣିଂର ପ୍ରୟୋଗ ଉପରେ ଉନ୍ନତ ପ୍ରଶିକ୍ଷଣ ଦିଆଯିବ। ଖଣି ଶିଳ୍ପରେ ଅପରେସନାଲ ଏଫିସିଏନ୍ସି ବୃଦ୍ଧି କରିବା ପାଇଁ ଏହି ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରିବାର ନିତାନ୍ତ ଆବଶ୍ୟକ ଅଟେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, according to the NCRB report 2024, which state has recorded the highest violent crime rate in India? ବା NCRB report 2024 ଅନୁଯାୟୀ ଭାରତର କେଉଁ ରାଜ୍ୟରେ ସର୍ବାଧିକ ହିଂସାତ୍ମକ ଅପରାଧ ହାର ରେକର୍ଡ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ଦେଖନ୍ତୁ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB ର 2024 ରିପୋର୍ଟ ଅନୁଯାୟୀ ଓଡ଼ିଶା ଦେଶରେ ଭାୟୋଲେଣ୍ଟ କ୍ରାଇମ୍ ରେଟ୍ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ରହିଛି। ରାଜ୍ୟରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 162 ଜଣ ଲୋକ ହିଂସାତ୍ମକ ଅପରାଧର ଶିକାର ହେଉଥିବା ବେଳେ ଏହି ପରିସଂଖ୍ୟାନ ଦର୍ଶାଉଛି। ଏହା ରାଜ୍ୟର ଲ ଏବଂ ଅର୍ଡର ସ୍ଥିତି ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ମାର୍କ ଲଗାଉଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, as per the NCRB report 2024, what is Odisha's national rank in terms of crime against women? ବା NCRB report 2024 ଅନୁଯାୟୀ ମହିଳାମାନଙ୍କ ବିରୋଧରେ ଅପରାଧ କ୍ଷେତ୍ରରେ ଓଡ଼ିଶାର ଜାତୀୟ କ୍ରମାଙ୍କ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସେକେଣ୍ଡ। ଦେଖନ୍ତୁ, ମହିଳା ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶର ଦ୍ୱିତୀୟ ସର୍ବାଧିକ କ୍ରାଇମ୍ ଏଗନେଷ୍ଟ ଓମେନ୍ ହାର ଥିବା ରାଜ୍ୟ ଭାବରେ ଚିହ୍ନଟ ହୋଇଛି। ରାଜ୍ୟରେ ପ୍ରତି 1 ଲକ୍ଷ ମହିଳାମାନଙ୍କ ମଧ୍ୟରୁ 118ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା NCRB ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼ିଛି। ଏହା ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ଏବଂ ଜେଣ୍ଡର ବେସ୍ଡ ଭାୟୋଲେନ୍ସର ଭୟାବହତାକୁ ସୂଚାଉଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, as per the World Migration Report 2026, which country has topped the global list by receiving a record $137 billion in remittance? ବା ବିଶ୍ୱ ପ୍ରବାସୀ ରିପୋର୍ଟ 2026 ଅନୁଯାୟୀ କେଉଁ ଦେଶ ରେକର୍ଡ $137 ବିଲିୟନ ରେମିଟେନ୍ସ ପାଇଁ ବିଶ୍ୱ ତାଲିକାର ଶୀର୍ଷରେ ରହିଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ଯେମିତିକି International Organization for Migration or IOM ଅନୁଯାୟୀ ଭାରତ ବିଶ୍ୱର ସବୁଠାରୁ ଅଧିକ ରେମିଟେନ୍ସ ରିସିପିଏଣ୍ଟ ଦେଶ ଭାବରେ ନିଜକୁ ବଜାୟ ରଖିଛି। ଭାରତୀୟ ପ୍ରବାସୀମାନଙ୍କ ଦ୍ୱାରା ଦେଶକୁ ପଠାଯାଇଥିବା ଅର୍ଥରାଶି 137 ବିଲିୟନର ଐତିହାସିକ ସୀମା ଅତିକ୍ରମ କରିଛି। ଏହି ପରିମାଣ ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବୃଦ୍ଧି କରିବା ସହ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହୋଇଛି। ଆମେରିକା, UAE, Saudi Arab ଭଳି ଦେଶରେ ଥିବା ଇଣ୍ଡିଆନ୍ ଡାଏସ୍ପୋରାର ଅବଦାନ ଏଥିରେ ସବୁଠାରୁ ଅଧିକ। ଭାରତର ଏହି ସଫଳତା ବିଶ୍ୱ ଅର୍ଥନୀତିରେ ଏହାର ଡୋମିନେଣ୍ଟ ପୋଜିସନ୍ ଏବଂ ଶ୍ରମ ଶକ୍ତିର ଦକ୍ଷତାକୁ ପ୍ରମାଣିତ କରୁଛି। ରେମିଟେନ୍ସ ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଅନ୍ୟ ଦେଶରେ ଯାଇ ଜଣେ ପଇସା ଅର୍ଜନ କରି ନିଜ ଦେଶକୁ ପଠାଇଲେ ସେହି ପଇସାକୁ ଆମେ ରେମିଟେନ୍ସ ବୋଲି କନସିଡର କରୁ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, which city recently hosted the second edition of the Joint Commanders Conference or JCC 2 2026? କେଉଁ ସହର ରିସେଣ୍ଟଲି ଯୁଗ୍ମ କମାଣ୍ଡର ସମ୍ମିଳନୀ ବା ଜେସିସି 2026ର ଦ୍ୱିତୀୟ ସଂସ୍କରଣ ଆୟୋଜିତ କରିଛି ବା ଜେସିସି 2ର ଆୟୋଜନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜୟପୁର। ଦେଖନ୍ତୁ, ରାଜସ୍ଥାନର ଜୟପୁର ସହରରେ ଜଏଣ୍ଟ କମାଣ୍ଡର୍ସ କନଫରେନ୍ସ ଜେସିସିର ଦ୍ୱିତୀୟ ସଂସ୍କରଣ ସଫଳତାର ସହିତ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟମାନେ ଯୋଗଦେଇ ନ୍ୟାସନାଲ ସିକ୍ୟୁରିଟି ଉପରେ ଆଲୋଚନା କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥଳସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ ଇଣ୍ଟର ସର୍ଭିସ କୋଅର୍ଡିନେସନକୁ ବୃଦ୍ଧି କରିବା। ଭବିଷ୍ୟତର ଯୁଦ୍ଧ କୌଶଳ ଏବଂ ଟ୍ରାଞ୍ଜିସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ପ୍ଲାଟଫର୍ମରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ନିଆଯାଇଥାଏ। ଦେଖନ୍ତୁ, ଜୟପୁର ଭଳି ଏକ ଷ୍ଟ୍ରାଟେଜିକ୍ ଲୋକେସନରେ ଏହି ସମ୍ମିଳନୀର ଆୟୋଜନ କରିବା ପ୍ରତିରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।